ଯେଉଁ ୧୦୦ ଦିନର କଥା ଆମେ ତାଙ୍କ ସାମ୍ନାରେ ରଖିଥିଲୁ, ମ୍ୟାନିଫେଷ୍ଟୋରେ ଯାହା କଥା ଆମେ ଦେଇଛୁ ତାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହ ଯେଉଁଟା ହେଇଛି ସେଇଟା ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ କହିବାର ନାହିଁ। ଯେଉଁ ଆଲୋଚନା ହେବ, ଆମେ ତ ଶପଥ ନେଇଛୁ ନା, oath of secrecy. ସେ oath of secrecy cannot be divulged, I mean deviated from. ତ ଆମେ କୌଣସି ପ୍ରକାର ଆପଣଙ୍କୁ ସେଇଟା ଜଣାଇ ପାରିବୁ ନାହିଁ। ଆମେ ସମୟ ଯେବେ ଆସିବ ସେ ସମୟରେ ତା ଉପରେ ଆପଣଙ୍କୁ ସବୁ।
ଆଜ୍ଞା, ସଂକଳ୍ପ ପତ୍ରରେ ରହିଛି କୃଷି ଓ କୃଷକଙ୍କର ସଶକ୍ତିକରଣ ପାଇଁ, ତା ସେ ନେଇକରି କ'ଣ ସାର୍ ଲୋକମାନଙ୍କୁ ଅପେକ୍ଷା ରହିବ?
ଶୁଣନ୍ତୁ, ବିଧାନସଭା ହେବ, ବିଧାନସଭା ଭିତରେ ସେଟାକୁ ନେଇକରି କୁହାଯିବ। ଯାହା ଆମେ ଅକ୍ଷର ଅକ୍ଷରରେ ଦେଇଛୁ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ, ତାକୁ ଅକ୍ଷର ଅକ୍ଷରରେ ପାଳନ କରାଯିବ।
ଆଜ୍ଞା, 3100 ଟଙ୍କା MSP 6 ମାସ ମଧ୍ୟରେ ହେବ ବୋଲି ଯେଉଁ କୁହାଯାଇଥିଲା, ତାହା କେମିତି କ'ଣ ତାର ଉପରେ କ'ଣ ରହିବ?
କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇସାରିଛି। ଆପଣ ଜାଣିଛନ୍, 3100 ଟଙ୍କା MSP ଦେବା ପାଇଁ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇକରି ତାର ମଡାଲିଟିସ୍ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ ଏବଂ ସେ ନିର୍ଦ୍ଦେଶ ଅନୁଯାୟୀ ସେମାନେ କାର୍ଯ୍ୟ କରୁଛନ୍। ତାକୁ ସମୟ ଠିକ୍ ସମୟରେ ଆପଣମାନଙ୍କୁ
ସାର୍, ଓଡ଼ିଶାର କୃଷକଙ୍କୁ କ'ଣ ମେସେଜ ଦେବେ ସାର୍?
ଯେଉଁ ୧୦୦ ଦିନର କଥା ଆମେ ତାଙ୍କ ସାମ୍ନାରେ ରଖିଥିଲୁ, ମ୍ୟାନିଫେଷ୍ଟୋରେ ଯାହା କଥା ଆମେ ଦେଇଛୁ ତାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଗୋଟେ ସବୁ ରାଜନୈତିକ ଦଳକୁ ଗୋଟେ ହିଁ ଅନୁରୋଧ କରିବା ପାଇଁ ଚାହେଁ କି ଏଇ ସମୟ ଅଛି ଯେଉଁ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ କଥା ବାର୍ତ୍ତା ସମସ୍ତଙ୍କୁ ଦେଇକରି ଭାରତ ଓଡ଼ିଶାବାସୀକୁ ଦେଇକରି ଯାଇଛନ୍ତି, ଓଡ଼ିଶାର ଉନ୍ନତି ସମ୍ପୂର୍ଣ୍ଣ ଆକାରରେ ବିକାଶ, ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ସେ ଶପଥବଦ୍ଧ ଏବଂ ଓଡ଼ିଶାର ସମସ୍ତେ ଯଦି ଆମେ ମିଳିମିଶିକରି କାମ କର୍ମା, କାହିଁକି ଆମେ ଯେ ବି ଭୋଟ ମାଗିବା ପାଇଁ ଲୋକଙ୍କ ପାଖକୁ ଯାଇଛୁ, ଯେତେବେଳେ ଯାଇଛୁ ସମୟ ବିକାଶ ପାଇଁ ହିଁ ଲୋକଙ୍କୁ ବାର୍ତ୍ତା ଦେଉ। ମିଳିମିଶିକରି ଇଲେକ୍ସନ୍ ସମୟରେ ରାଜନୀତି କରିବା, ଇଲେକ୍ସନ୍ ସରିଲା ପରେ ଆମେ ସମସ୍ତେ ମିଳିମିଶିକରି ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବା।
ଆଜ୍ଞା, ଆସନ୍ତା 18 ତାରିଖ ଚାଷୀଙ୍କ ପାଇଁ ଗୋଟେ ବଡ଼ ଦିନ। ପ୍ରଧାନମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ରହିବେ ଏବଂ ବରଗଡ଼ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଚାଷୀଙ୍କ ପାଇଁ। ତେଣୁ କାର୍ଯ୍ୟକ୍ରମ କ'ଣ ରହିଛି 18 ତାରିଖ ଓଡ଼ିଶାରେ?
18 ତାରିଖର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଇଏ କୃଷି ସମ୍ମାନ ନିଧି ଘୋଷଣା କରିବେ, 17th ଇନଷ୍ଟଲମେଣ୍ଟଟା ଘୋଷଣା କରିବେ। ସେ କାର୍ଯ୍ୟକ୍ରମ ରହିଛି, ଡାଇରେକ୍ଟ DBTରେ ଚାଷୀମାନଙ୍କୁ ଦିଆଯିବ।
ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯାହା ଚାଷୀର ଯାହା ହବ୍ ଯାହା କୁହାଯାଏ ବରଗଡ଼, ସେଠି ମଧ୍ୟ ଯାଉଛନ୍ତି। କ'ଣ କାର୍ଯ୍ୟକ୍ରମ ସେଠି ମଧ୍ୟ ରହୁଛି?
ସେଠି କାର୍ଯ୍ୟକ୍ରମ ଯେଉଁଟା ଅଛି, ଡାଇରେକ୍ଟ ଇଣ୍ଟରାକ୍ସନ୍ କାହାର ସହ ହେବ ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତା ଦେବେ ଏବଂ ମୁଖ୍ୟମନ୍ତ୍ରୀ ଆଉ ମୁଁ ଦୁହି ଜଣ ବରଗଡ଼ରେ ସେଠି ଥିବୁ ସେ ଦିନ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଶକ୍ତି ଯେଉଁ କୃଷି ସହିତ ଜଡ଼ିତ ରହିଛି, ତ କିଭଳି ଭାବରେ ଯେଉଁ ବିଜୁଳି କଥା କୁହନ୍ତୁ, କୃଷକର ବଡ଼ ଚିନ୍ତା ଥାଏ ବିଜୁଳି, ତ କୃଷକ ସେଇ ଶକ୍ତିକୁ ନେଇକରି କ'ଣ ମେସେଜ?
ଠିକ୍ ସମୟରେ ଆପଣଙ୍କ ସାମ୍ନାରେ କୁହାଯିବ। ଧନ୍ୟବାଦ।